ଆସିବା ସମ୍ପୂର୍ଣ୍ଣ ଖବରକୁ। ବନ୍ୟା ଭିତରେ ବର୍ଷା ଡର। ଆଗାମୀ 2 ଦିନ ପ୍ରବଳ ବର୍ଷାର ସମ୍ଭାବନା ପରେ ବନ୍ୟାଞ୍ଚଳରେ ଦୁର୍ଦ୍ଦଶା ବଢ଼ିବାର ଆଶଙ୍କା ରହିଛି। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଥିବାରୁ ତାର ପ୍ରଭାବରେ 24 ଓ 25 ତାରିଖ ଯାଏଁ ବର୍ଷା ଲାଗି ରହିବ। କାଲି ସକାଳ ଯାଏଁ ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ, କେନ୍ଦୁଝରରେ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେପଟେ ରାଜ୍ୟରେ ବନ୍ୟା ସ୍ଥିତିରେ ସୁଧାର ଆସିଥିବା କହିଛନ୍ତି ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ।
ଛାଡୁନି ବର୍ଷାର ଡର, ଆହୁରି 2 ଦିନ ପ୍ରବଳ ବର୍ଷା ସମ୍ଭାବନା।
ବର୍ତ୍ତମାନ ଯେଉଁ ଘୂର୍ଣ୍ଣିବଳୟ ରହିଛି, ତାର ଅବସ୍ଥିତି କେଉଁଠି ରହିଛି ଏବଂ ତାର ପ୍ରଭାବ ଆମେ ଯଦି ଦେଖିବା ଓଡ଼ିଶା ଉପରେ କେତେ ପଡ଼ିବ?
ନା, ଏଟା ଉତ୍ତର ପୂର୍ବ ବଙ୍ଗୋପସାଗର, ବାଂଲାଦେଶ ପାଖାପାଖି ସେ ସିଷ୍ଟମଟା ରହୁଛି ଘୂର୍ଣ୍ଣିବଳୟ, କିନ୍ତୁ ମାଇଲ୍ଡ ଘୂର୍ଣ୍ଣିବଳୟ। କିନ୍ତୁ ଏମିତି ଆମର ମନସୁନ୍ ସମୟରେ ଏମିତି ଘୂର୍ଣ୍ଣିବଳୟ ପ୍ରଭାବରେ ବି ବର୍ଷାର ପ୍ରଭାବ ଥାଏ।
ପାଣିପାଗ ବିଭାଗ କହିଛି, ପୂର୍ବ କେନ୍ଦ୍ରୀୟ ଏବଂ ମିଆଁମାର ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଏବେ ଉତ୍ତର ପୂର୍ବ ବଙ୍ଗୋପସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି, ଯାହାର ପ୍ରଭାବରେ ବୁଧବାର ସକାଳ ପର୍ଯ୍ୟନ୍ତ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ କେନ୍ଦୁଝରରେ ଅତି ପ୍ରବଳ ବର୍ଷା ହେବା ନେଇ ଜାରି କରାଯାଇଛି ଅରେଞ୍ଜ ଆଲର୍ଟ। ଏଥିସହ ଏହି ସମୟ ଭିତରେ ପ୍ରବଳ ବର୍ଷା ନେଇ 14 ଜିଲ୍ଲାକୁ ଜାରି କରାଯାଇଛି ୟେଲୋ ଆଲର୍ଟ। ସେ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଅନୁଗୁଳ, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର ଓ ଢେଙ୍କାନାଳ। ସେହିପରି ବୁଧବାର ସକାଳୁ ଗୁରୁବାର ସକାଳ ପର୍ଯ୍ୟନ୍ତ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଓ ଦେବଗଡ଼ରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପ୍ରବଳ ବର୍ଷାର ସମ୍ଭାବନା ଥିବା 11 ଜିଲ୍ଲାକୁ ଜାରି ହୋଇଛି ୟେଲୋ ଆଲର୍ଟ। ସେହି ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ସୋନପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ଅନୁଗୁଳ ଏବଂ କେନ୍ଦୁଝର।
Heavy to very heavy rainfall एक दो जगह करके हो सकता है। सुंदरगढ़, झारसुगुड़ा, देवगढ़, संबलपुर ये सब डिस्ट्रिक्ट के अंदर में हेवी रेनफॉल का पॉसिबिलिटी है। केउंझर, अंगुल, बौद्ध, सोनपुर, बरगढ़, बलांगीर, कंधमाल, नुआपाड़ा, कालाहांडी, नवरंगपुर, कोरापुट डिस्ट्रिक्ट के अंदर में एक दो जगह करके।
ତେବେ ଏହି ଘୂର୍ଣ୍ଣିବଳୟ ଲଘୁଚାପରେ ବଦଳିବାର ସମ୍ଭାବନା ରହିଛି କି ନାହିଁ, ସେ ନେଇ ପାଣିପାଗ ବିଶେଷଜ୍ଞ ରଖିଛନ୍ତି ମତ।
ଘୂର୍ଣ୍ଣିବଳୟ କଥା ଆମେ କହୁଛେ, ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବ କି? ସେମିତି କିଛି ସିଷ୍ଟମ ବର୍ତ୍ତମାନ ଦେଖାଯାଉଛି ଯାହା ଫେଭରେବଲ କଣ୍ଡିସନ କରେଇବ ଘୂର୍ଣ୍ଣିବଳୟକୁ ରୂପାନ୍ତରଣ କରିବା ପାଇଁ ଲଘୁଚାପରେ?
ନା, ଏଟା ଘୂର୍ଣ୍ଣିବଳୟଟା ଆପଣଙ୍କର ଲଘୁଚାପ କରିବନି, କାରଣ ଆମର ପ୍ରେସର ବି ଟିକେ କମ୍ପାରେଟିଭଲି ଅଧିକା ରହୁଛି। ପ୍ରେସର ଯଦି 1000 ମିଲିବାର ବା ତାଠୁ କମ୍ ରହନ୍ତା, ତାହେଲେ ଏଟା ସପୋର୍ଟ କରନ୍ତା ଅଧିକ ବର୍ଷା କରିବା ପାଇଁ ବି, ଆଉ ଘୂର୍ଣ୍ଣିବଳୟଟା ବି ଘନୀଭୂତ ହେଇକରି ବା ଘୂର୍ଣ୍ଣିବଳୟଟା ବି ସପୋର୍ଟ କରନ୍ତା ଆପଣଙ୍କର ଲଘୁଚାପ ସୃଷ୍ଟି କରେ। କିନ୍ତୁ ସେ ପ୍ରକାର କୌଣସି ଫେଭରେବଲ୍ କଣ୍ଡିସନ୍ ନାହିଁ। ଏଇ ଘୂର୍ଣ୍ଣିବଳୟ ହିଁ ରହିବ, କିନ୍ତୁ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ବହୁତ କମ୍।
ସେପଟେ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, ବନ୍ୟା ସ୍ଥିତି ସ୍ୱାଭାବିକ ଅବସ୍ଥାକୁ ଫେରିଛି। ମହାନଦୀ ସମେତ ଅନ୍ୟ ନଦୀର ସ୍ଥିତିରେ ସୁଧାର ଆସିଛି। ବିଭିନ୍ନ ନଦୀର ଜଳସ୍ତର ମଧ୍ୟ କମୁଛି। ଅନ୍ୟ କୌଣସି ନଦୀରେ ଘାଇ ହୋଇନାହିଁ। କେବଳ ମହାନଦୀ ସିଷ୍ଟମରେ 7ଟି ଘାଇ ହୋଇଛି। ଏବେ ସବୁ ଘାଇର ଅସ୍ଥାୟୀ ଭାବେ ମରାମତି ହେଉଛି। ସେପ୍ଟେମ୍ବର ମାସରେ ସ୍ଥାୟୀ ମରାମତି ହେବ।
ସବୁ ନଦୀର ଜଳସ୍ତର ଡେଞ୍ଜର ଲେବୁଲ୍ ତଳକୁ ଆସିଗଲାଣି। ଆଉ ଯେଉଁଟା ଆମର ମହାନଦୀ ସିଷ୍ଟମରେ 7ଟି ଘାଇ ହେଇଥିଲା, ସେ 7ଟି ଘାଇର ତାର ରିଷ୍ଟୋରେସନ୍ କାମ ବି କରିବା ପାଇଁ ସମସ୍ତେ ତତ୍ପର ହେଇକରି ପ୍ରସ୍ତୁତି ତ ରଖିଥିଲେ ମେଟେରିଆଲ, ଆଉ କାମ ଆରମ୍ଭ କରିବା ପାଇଁ ସମସ୍ତେ ପ୍ରସ୍ତୁତି ହେଲେଣି।
ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି ଥିବାବେଳେ ଆହୁରି 2 ଦିନ ବର୍ଷା ସମ୍ଭାବନା ଚିନ୍ତା ବଢ଼ାଇ ଦେଇଛି। ଆସନ୍ତା 25 ତାରିଖରୁ ବର୍ଷାର ପରିମାଣ କମିବ ବୋଲି କହିଛି ପାଣିପାଗ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସୁବର୍ଣ୍ଣରେଖାରେ କମିଲା ପାଣି, ହେଲେ ଟଳିନି ଦୁର୍ଦ୍ଦଶା। ଏବେ ବି ବାଲେଶ୍ୱର ଜିଲ୍ଲାର ବାଲିଆପାଳ ଓ ଭୋଗରାଇ ବ୍ଲକର ଅନେକ ଗାଁରେ ଅଣ୍ଟାଏ ଉଞ୍ଚର ପାଣି ରହିଛି। ଲୋକେ ଜଳବନ୍ଦୀ ଜୀବନ କାଟୁଥିବା ବେଳେ ଭୋକ ଉପାସରେ ପିଲାଠୁ ବୟସ୍କ। ବାଜିରେ ଲାଗିଛି ଲୋକଙ୍କର ଜୀବନ ଓ ଜୀବିକା। ବନ୍ୟାରେ ବାଲେଶ୍ୱର ଜିଲ୍ଲାର 150ରୁ ଅଧିକ ଗାଁ ପ୍ରଭାବିତ ହୋଇଥିବା ବେଳେ 30,000 ହେକ୍ଟରରୁ ଅଧିକ ଜମିରେ ଫସଲ ନଷ୍ଟ ହୋଇଯାଇଛି।
କମୁଛି ସୁବର୍ଣ୍ଣରେଖାର ପାଣି, ହେଲେ ଟଳିନି ଦୁର୍ଦ୍ଦଶା। ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ଭୋଗରାଇ ସମେତ 4 ବ୍ଲକର ଅନେକ ଗାଁ ଏବେ ବି ପାଣି ଘେରରେ ରହିଛି। ଜଳବନ୍ଦୀ ଜୀବନ ଜିଉଁଛନ୍ତି ଲୋକେ। ବାଲିଆପାଳର ଜାମକୁଣ୍ଡା ପଞ୍ଚାୟତର ବଡ଼ ତାଳପଦା ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। 4 ଦିନ ହେଲା ବୁଡ଼ିଛି ଗାଁ। ଘର ଭିତରେ ପାଣି, ବାହାରେ ପାଣି। କେବଳ ବଡ଼ ତାଳପଦା ନୁହଁ, ଏମିତି ଅନେକ ଗାଁ ରହିଛି ଯେଉଁଠି ପହଞ୍ଚିବା ପାଇଁ ଏକମାତ୍ର ସାହାରା ପାଲଟିଛି ଡଙ୍ଗା। ଭୋକ ଉପାସରେ ଜୀବନ ସହ ସଂଘର୍ଷ କରୁଛନ୍ତି ପିଲାଠୁ ବୟସ୍କ।
ସୁବର୍ଣ୍ଣରେଖାର ନିଶ୍ଚିତ ଜଳସ୍ତର ହ୍ରାସ ପାଉଛି ଏବଂ ବିଭିନ୍ନ ତଳିଆ ଅଞ୍ଚଳ ଯେଉଁ ପାଣି ପଶୁଥିଲା ସେ ଧୀରେ ଧୀରେ କମୁଛି। କିନ୍ତୁ ତଥାପି ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି ଯେ ବର୍ତ୍ତମାନ ବି ଦେଖନ୍ତୁ, ବିଭିନ୍ନ ସ୍ଥାନରେ ଯିବା ଆସିବାର ମାଧ୍ୟମ ସାଜିଛି ଡଙ୍ଗା।
ଗାଁର ତ ଆମର ସବୁ ଘର ବୁଡ଼ି ଯାଇଛି ସବୁ, ପ୍ରାୟ ସବୁ। ମହାଦେବ ମନ୍ଦିର କତର ଉତ୍ତର ପଟର କିଛି ସୁବିଧା ନାହିଁ, ପାଣି ପାଉଛନ୍ତି ଖାଇତେ।
ଆଉ ଇଏ ହେଉଛି ଭୋଗରାଇ ବ୍ଲକର ଧଳାବାଡ଼ିଆ ଗାଁ। ଏବେ ବି ଗାଁରେ ଅଣ୍ଟାଏ ଉଚ୍ଚର ପାଣି। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛନ୍ତି ଗାଁର ପାଖାପାଖି 1000 ଲୋକ। 4 ଦିନ ହେଲା ଚୁଲି ଜଳୁନି। ଭୋକ ଉପାସରେ ପିଲାଙ୍କଠୁ ସମସ୍ତେ। ଚାରିଆଡେ ପାଣି, ହେଲେ ପିଇବାକୁ ପାଣି ନାହିଁ। କୁମ୍ଭୀରଗଡ଼ି ପଞ୍ଚାୟତରେ ବି ସମାନ ଅବସ୍ଥା। ନଦୀରେ ପାଣି କମିଛି, ହେଲେ ଗାଁରୁ ପାଣି ଛାଡ଼ିନି। ରାସ୍ତାରେ 3 ଫୁଟର ପାଣି ଚାଲିଛି। ବାଜିରେ ଲାଗିଛି ଜୀବନ ଜୀବିକା। ସେହିପରି ପନ୍ତେଇ ଘାଟ ବି ପାଣି ଘେରରେ। ଲୋକଙ୍କ ସମସ୍ୟା କହିଲେ ନ ସରେ।
ଏଇ ଡଙ୍ଗା ହିଁ ତାଙ୍କ ପାଇଁ ବର୍ତ୍ତମାନ ସାହାରା ସାଜିଛି। ଏଇ କାଠର ବୋଟ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ସରକାରଙ୍କ ପକ୍ଷରୁ କୁହାଯାଇଥିଲା, ଏଇ ଯୋଉ ଜଳବନ୍ଦୀ ଲୋକମାନଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବ, ଜଳବନ୍ଦୀ ଲୋକଙ୍କୁ କିଭଳି ଭାବରେ ସୁରକ୍ଷିତ ସ୍ଥାନକୁ ନିଆଯିବ, ବର୍ତ୍ତମାନ ପର୍ଯ୍ୟନ୍ତ ଏଠି ବୋଟ ମୁତୟନ ହେଇନି। ଏଇ କାଠ ଡଙ୍ଗା ହିଁ ତାଙ୍କ ପାଇଁ ସାହାରା ସାଜିଛି।
ଖାଇବା ପିଇବା ତ ଆମେ ରାନ୍ଧିବାଢ଼ି ଖାଇପାରୁନୁ। ଚୁଡ଼ା କିଛି ଆମକୁ ସାହାଯ୍ୟ ମିଳିଛି, ସେୟାକୁ ଖାଇକି ଶୁଖିଲା ମୁଢ଼ି ପାଣିରେ ପକେଇକି ଖାଉଛୁ।
ପାଣି ନାହାନ୍ତି, ସବୁ ଆମର ଟିଲ୍ ଫିଲ୍ ବୁଡ଼ି ଯାଇଛନ୍ତି। ଆମେ ଖାଇପାରୁଛନି ପାଣି, ସେଇ ପାଣି ଆସିବାକୁ ଆମେ ନଉଛେ।
ସୁବର୍ଣ୍ଣରେଖା ଓ ବୁଢ଼ାବଳଙ୍ଗର ବନ୍ୟା ପାଣିରେ ବାଲେଶ୍ୱର ଜିଲ୍ଲାର 74ଟି ପଞ୍ଚାୟତର 150ରୁ ଅଧିକ ଗାଁ ପ୍ରଭାବିତ ହୋଇଛି। ପାଖାପାଖି 30,716 ହେକ୍ଟର ଜମିରେ ବନ୍ୟା ଜଳ ଲହଡ଼ି ମାରୁଛି। ପ୍ରଶାସନ ପକ୍ଷରୁ ବିପନ୍ନଙ୍କୁ ରିଲିଫ ଓ ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଛି। ହେଲେ ଅନେକ ସ୍ଥାନରେ ଏବେ ବି ଖାଦ୍ୟ ଓ ପାଣି ପହଞ୍ଚି ପାରୁନଥିବାରୁ ବିପନ୍ନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଚାରିଆଡ଼େ ତ ବୁଡ଼ିଛି, ରୋଷେଇ କରି ଖାଇବା କେମିତି?
କେମିତି କଣ ତାହେଲେ ରିଲିଫ ରେ ଯାହା ଦଉଛନ୍ତି ସେଇଥିରେ ହଉଛି?
ରିଲିଫ ଫିଲିଫ କିଛି କାହିଁକି ଦେଇନି। କାଲି ଖାଲି ଯାହା ମୁଠେ ମୁଠେ ଚୁଡ଼ା ଦେଇଥିଲେ, ନହେଲେ ଆଉ କିଛି ନାହିଁ।
ସେପଟେ ସୁବର୍ଣ୍ଣରେଖା ନଦୀର ବଢ଼ି ପାଣିରେ ରାସଗୋବିନ୍ଦପୁର ଏବଂ ସାରସକଣା ବ୍ଲକର 50ରୁ ଅଧିକ ଗାଁ ପ୍ରଭାବିତ ହୋଇଛି। ଏବେ ନଦୀରେ ପାଣି କମିବା ସହିତ ଗାଁ ଦାଣ୍ଡରୁ ବନ୍ୟା ଜଳ ହ୍ରାସ ପାଇଛି। ବନ୍ୟା ଜଳରେ ଶହ ଶହ ହେକ୍ଟର ଚାଷ ଜମି ନଷ୍ଟ ହୋଇଯାଇଛି। ଜିଲ୍ଲାପାଳ ଏବଂ ବିଧାୟକଙ୍କ ସମେତ ପ୍ରଶାସନିକ ଅଧିକାରୀମାନେ ବିପନ୍ନଙ୍କ ନିକଟରେ ପହଞ୍ଚି ସମସ୍ୟା ବୁଝିଛନ୍ତି।
ଚାଷ ଜମି ତ ସତରେ ନଷ୍ଟ ହେଇଛି ବହୁତ, ମାନେ ଏକର ଏକର ଜାଗା ସବୁ ପାଣି ମାଡ଼ି ଯାଇଛି। ତା ପାଇଁ ଆମର ଏଗ୍ରିକଲଚର ଅଫିସର ଆଉ ଆର୍ଆଇ ଫିଲ୍ଡ ଲେଭେଲରେ ଭେରିଫିକେସନ୍ କରିବେ। ଟିକେ ପାଣି ଛାଡ଼ିଲେ ହିଁ କରିହେବ। ସେଇଟା ହେଲା ପରେ କମ୍ପ୍ଲିଟ୍ ରିପୋର୍ଟଟା ଯିବ। ଆଉ ଏବେ ହାଉସ୍ ଡ୍ୟାମେଜ୍ ଆସିଷ୍ଟାନ୍ସ ରିପୋର୍ଟ ଆମେ ପଠାଉଛୁ।
ସୁବର୍ଣ୍ଣରେଖା ଦୁଃଖ ଦେଇଗଲା। 4 ଦିନ ପରେ ବି ଗାଁରୁ ପାଣି ଛିଡ଼ିନି। ଚାଷ ଗଲା, ଉଜୁଡ଼ିଗଲା ଫସଲ। ବନ୍ୟା ଜଳରେ ବଡ଼ ତାଳପଦାରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ଜଳକାର ବନ୍ୟା ଜଳରେ ଭାସିଯାଇଛି ଜଣେ ନାବାଳକ। ବାଲେଶ୍ୱର ବନ୍ୟାଞ୍ଚଳରୁ କ୍ୟାମେରା ପର୍ସନ ବଟକୃଷ୍ଣଙ୍କ ସହ ଦୁଷ୍ମନ୍ତ ବେହେରା ଓ ସତ୍ୟଜିତ ସେନାପତି ଏବଂ ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀଙ୍କ ମୃତ୍ୟୁକୁ ନେଇ ବଢ଼ିବାରେ ଲାଗିଛି ରହସ୍ୟ। ଶ୍ୱେତାଙ୍କ ମୃତ୍ୟୁର 4 ଦିନ ପରେ ତାଙ୍କ ପରିବାର ଲୋକଙ୍କର ଗୋଟିଏ ପରେ ଗୋଟିଏ ସଙ୍ଗୀନ ଅଭିଯୋଗ ମାମଲାକୁ ଦେଇଛି ନୂଆ ମୋଡ଼। ବୟଫ୍ରେଣ୍ଡ ହଇରାଣ କରିବାରୁ ଝିଅ ଆତ୍ମହତ୍ୟା କରିଥିବା ନେଇ ଅଭିଯୋଗ କରିଛନ୍ତି ତାଙ୍କ ମା ଏବଂ କୋହଭରା କଣ୍ଠରେ ରାଜ୍ୟ ସରକାରଙ୍କୁ ଜଣାଇ ମାଗିଛନ୍ତି ନ୍ୟାୟ। ତେବେ ବୟଫ୍ରେଣ୍ଡ ନାଁରେ 306 ଦଫା ଲଗାଇ ପୋଲିସର ତନାଘନା ବେଳେ ସୌମ୍ୟଜିତ ଫେରାର ହୋଇଯାଇଥିବା ଚର୍ଚ୍ଚା ହେଉଛି। ଆଉ ସାମ୍ନାକୁ ଆସିଛି ସୌମ୍ୟଜିତଙ୍କ ଘର ଆଗରେ ଲାଗିଥିବା ସିସିଟିଭି ଫୁଟେଜ।
ମୁଁ ସେ ତାର ମା କହୁଛି। ମୋ ଝିଅ ତ ମରିଗଲା ଆଜ୍ଞା। ମୋ ଝିଅ ପ୍ରତି ବହୁତ ଅନ୍ୟାୟ କରାଯାଇଛି।
ଝିଅ ଆତ୍ମହତ୍ୟା ପାଇଁ ବୟଫ୍ରେଣ୍ଡ ହିଁ ଦାୟୀ। ଶାରୀରିକ, ମାନସିକ ଓ ଆର୍ଥିକ ଭାବେ ଶୋଷଣ ପରେ ତାକୁ ମରିବାକୁ ବାଧ୍ୟ କରିଛି ସୌମ୍ୟଜିତ। ରାଜଧାନୀର ବହୁଚର୍ଚ୍ଚିତ ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀ ମୃତ୍ୟୁ ମାମଲାରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଶ୍ୱେତାଙ୍କ ପରିବାର ଲୋକେ। ପୂର୍ବରୁ ଶ୍ୱେତାଙ୍କ ବାପା ଚନ୍ଦ୍ରଶେଖରପୁର ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ଭିଡିଓ ଜାରି କରି ଝିଅ ମୃତ୍ୟୁର ନ୍ୟାୟ ମାଗିଛନ୍ତି ଶ୍ୱେତାଙ୍କ ମା। ଝିଅ ପ୍ରତି ବହୁତ ଅନ୍ୟାୟ କରିଛି ସୌମ୍ୟଜିତ ମହାପାତ୍ର।
ଏତେ ହଇରାଣ କରିଛି ଯେ ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲା। ସୌମ୍ୟ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କୋହଭରା କଣ୍ଠରେ ରାଜ୍ୟ ସରକାରଙ୍କୁ ଗୁହାରି କରିଛନ୍ତି ସେ।
ମୋ ଝିଅ ତ ମରିଗଲା ଆଜ୍ଞା। ମୋ ଝିଅ ପ୍ରତି ବହୁତ ଅନ୍ୟାୟ କରାହେଇଛି। ଯିଏ ସେ ସୌମ୍ୟଜିତ ମହାପାତ୍ର, ଯିଏ ମୋ ଝିଅ ପ୍ରତି ଅନ୍ୟାୟ କରାହେଇଛି, ମୁଁ ରାଜ୍ୟ ସରକାରଙ୍କୁ ଏତିକି ଅନୁରୋଧ କରୁଛି, ତା ପ୍ରତି ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯାଉ ତା ପ୍ରତି ଆଜ୍ଞା। ମୋର ଏତିକି ରାଜ୍ୟ ସରକାରଙ୍କୁ ବିନୀତ ଅନୁରୋଧ।
ଶ୍ୱେତାଙ୍କ ମୃତ୍ୟୁର 4 ଦିନ ପରେ ତାଙ୍କ ପରିବାର ଲୋକଙ୍କ ଗୋଟିଏ ପରେ ଗୋଟିଏ ସଙ୍ଗୀନ ଅଭିଯୋଗ ମାମଲାକୁ ଦେଇଛି ନୂଆ ମୋଡ଼। ପୋଲିସର ତଦନ୍ତ ପରିସରକୁ ଆସିଛନ୍ତି ଅଭିଯୁକ୍ତ ବୟଫ୍ରେଣ୍ଡ। ଆତ୍ମହତ୍ୟା କରିବାକୁ ବାଧ୍ୟ କରିବା ନେଇ 306 ଦଫା ଲଗାଇ ବୟଫ୍ରେଣ୍ଡକୁ ନୋଟିସ୍ କରିଛି ପୋଲିସ। ଶ୍ୱେତାଙ୍କ କିଛି ଭିଜୁଆଲ ଭାଇରାଲ କରିବାର ଧମକ ଦେଇ ବ୍ଲାକମେଲ କରୁଥିବା ନେଇ ଶ୍ୱେତା ବାପାଙ୍କ ଏତଲା ଆଧାରରେ ମାମଲା କରିଛି ପୋଲିସ। ତେଣେ ପୋଲିସ ହାତରେ ଲାଗିଛି କଲ୍ ଡିଟେଲ୍ସ ରିପୋର୍ଟର ବଡ଼ ତଥ୍ୟ। ଆତ୍ମହତ୍ୟାର ଅଧଘଣ୍ଟା ପୂର୍ବରୁ 15 ଥର କଲ୍ କରିଥିଲେ ଶ୍ୱେତା। ଏପରିକି ରାତି 1:30 ପର୍ଯ୍ୟନ୍ତ ସୌମ୍ୟଙ୍କୁ କରିଚାଲିଥିଲେ ଫୋନ୍ ପରେ ଫୋନ୍। ଆହୁରି ମଧ୍ୟ ସସ୍ପେନ୍ସ ଭିତରେ ବୟଫ୍ରେଣ୍ଡ ସୌମ୍ୟଜିତଙ୍କ ସହ ଏକ ଅଡିଓ ଭାଇରାଲ ହୋଇଛି, ଯେଉଁଥିରେ ଶ୍ୱେତା ତାଙ୍କର ବୟଫ୍ରେଣ୍ଡ ସୌମ୍ୟଜିତ ମହାପାତ୍ରଙ୍କ ସହ କଥା କଟାକଟି ହୋଇଥିବା ଶୁଣିବାକୁ ମିଳିଛି।
तो दफा होना जिंदगी से।
ଶ୍ୱେତାଙ୍କ ମୃତ୍ୟୁରେ ତାକୁ ରିଲେଟ୍ କରିକି ଗୋଟେ ଆମର ୟୁଡି କେସ୍ ହେଇଛି ଚନ୍ଦ୍ରଶେଖରପୁର ଥାନାରେ ଏବଂ ୟୁଡି କେସ୍ର ବର୍ତ୍ତମାନ ତଦନ୍ତ ଚାଲିଛି। ସବସିକ୍ୱେଣ୍ଟଲି ତାଙ୍କ ବାପା ଆସି ଆଉ ଗୋଟେ ଏଫଆଇଆର୍ ଲଞ୍ଚ କରିଛନ୍ତି। ସେଇ ଏଫଆଇଆର୍କୁ ନେଇକି ମଧ୍ୟ ଆଉ ଗୋଟେ କେସ୍ ରୁଜୁ କରାହେଇଛି ଏବଂ ତାର ବି ଇନଭେଷ୍ଟିଗେସନ୍ ଚାଲିଛି।
ସେପଟେ ଶ୍ୱେତାଙ୍କ ବୟଫ୍ରେଣ୍ଡର ମିଳୁନି ପତ୍ତା। ପୋଲିସ ସୌମ୍ୟଜିତଙ୍କୁ ଖୋଜାଖୋଜି କରିବାକୁ ତନାଘନା ଚଳାଇଥିବା ବେଳେ ଫେରାର ଥିବା ଚର୍ଚ୍ଚା ହେଉଛି। ଏପଟେ ସାମ୍ନାକୁ ଆସିଛି ସମ୍ବଲପୁର ଅଇଁଠାପାଲି ସ୍ଥିତ ସୌମ୍ୟଜିତଙ୍କ ଘର ଆଗର ସିସିଟିଭି ଫୁଟେଜ। ସୋମବାର ରାତି 10ଟା 17ରେ ତାଙ୍କ ଘରୁ ବାଇକ୍ରେ କୁଆଡ଼େ ବାହାରି ଯାଇଥିଲେ ସୌମ୍ୟଜିତ। ପରେ ବାଇକ୍ରେ କେବଳ ଜଣେ ଫେରିଥିଲେ। ସୌମ୍ୟଜିତ ଘରୁ କୁଆଡ଼େ ବାହାରକୁ ଯାଇଥିଲେ ଏବଂ କେଉଁଠି ଛାଡ଼ି ଅନ୍ୟ ବ୍ୟକ୍ତି ଜଣକ ଫେରିଥିଲେ, ତାକୁ ନେଇ ଉଠିଛି ପ୍ରଶ୍ନ।
ସୌମ୍ୟଜିତଙ୍କ ସିସିଟିଭି କ୍ୟାମେରାରେ ଯାହା ଭିଜୁଆଲ ଆସିଛି, ତାହା ସୌମ୍ୟଜିତଙ୍କ ସମ୍ବଲପୁରର ଘର। ଆମେ ଅଛୁ ସେଇ ଘର ସାମ୍ନାରେ, ଯାହାକି ସମ୍ବଲପୁର ବଂଶୀଧର ନଗରରେ ଜେଏମ୍ଜେ ହସ୍ପିଟାଲ ପାଖରେ ରହିଛି। ସିସିଟିଭିରେ କଏଦ ଅଛି ସୌମ୍ୟଜିତ ଗୋଟିଏ ବାଇକ୍ରେ ବାହାରକୁ ଯିବାର ଏବଂ ତାଙ୍କ ମୁହଁ ଘୋଡ଼ା ଯାଇଥିବାର। ତେବେ ସୌମ୍ୟଜିତ କେଉଁଠି, ତାଙ୍କ ପରିବାର ଲୋକ ମଧ୍ୟ ମୁହଁ ଖୋଲୁନାହାନ୍ତି।
ସେ ବିଷୟରେ ତ ଆମେ ଏଇଟା କହିପାରୁନି, କାହିଁକି ତାଙ୍କର ପ୍ରାଇଭେସି ଭିତରେ ଅଛି, ଆମେ ଇଣ୍ଟରଫିୟର କରୁନାହିଁ। କିନ୍ତୁ ତାଙ୍କର ଯାହା ମେଣ୍ଟାଲିଟି ଅଛି, ହେଇଥାଇପାରେ ଏଥିରେ କିଛି ସତ୍ୟତା ଥାଏ।
ନିଆଁ ନଥିଲେ ଧୂଆଁ ବାହାରେନି, କିନ୍ତୁ ଯାହା ଆମେ ଶୁଣୁଛେ ସେଟା ଗୋଟେ ନିନ୍ଦନୀୟ ଜିନିଷ। ଯଦି ବି ଏଇଟା ଖାଲିଟାରେ ତ ହେବନି।
ଶ୍ୱେତା ଉତ୍କଳ କୁମାରୀଙ୍କ ଆତ୍ମହତ୍ୟା ପରେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। କେଉଁ ପରିସ୍ଥିତିରେ ଶ୍ୱେତା ଆତ୍ମହତ୍ୟା କଲେ? ଏହା ପଛର କାରଣ କ'ଣ? ମୃତ୍ୟୁ ପଛରେ ପ୍ରେମ ଓ ପ୍ରତାରଣା ନା ଆଉ କିଛି? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ ଓ ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ପୁରୁଣା ରାଗ ଭୁଲି ପାରୁନାହାନ୍ତି ପ୍ରକୃତି। ପୋଲିସ ନିଷ୍କ୍ରିୟ ହେବା ପରେ କୋର୍ଟଙ୍କ ଉପରେ ରଖିଛନ୍ତି ଭରସା। ଜୁଲାଇ 22 ଆକ୍ରମଣ ଘଟଣାରେ ପୋଲିସ ଆକ୍ସନ ନେଉ ନଥିବାରୁ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି ପ୍ରକୃତି। ବାବୁସାନଙ୍କର ପତ୍ନୀ ତୃପ୍ତି ଓ ଶ୍ୱଶୁରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଅଦାଲତକୁ ପ୍ରାର୍ଥନା କରିଛନ୍ତି। ପତ୍ନୀଙ୍କ ସହିତ ବିବାଦ ତୁଟିଥିବା ନେଇ ବାବୁସାନ ସଂକେତ ଦେବାର 3 ଦିନ ପରେ ପ୍ରକୃତିଙ୍କର ଏଭଳି ପଦକ୍ଷେପକୁ ନେଇ ଉଠିଛି ପ୍ରଶ୍ନ।
ପୁଣି ମୁଣ୍ଡ ଟେକିଲା ବାବୁସାନ ତୃପ୍ତି ପ୍ରକୃତିଙ୍କ ବିବାଦୀୟ ଏପିସୋଡ। କିଛି ଦିନର ନୀରବତା ପରେ ଫେରିଲା ଷ୍ଟାର ୱାର ମାମଲା। ପତି ପତ୍ନୀ ବିବାଦରେ ପୂର୍ଣ୍ଣଚ୍ଛେଦ ଟାଣି ଆଉ ଭୁଲ ହେବ ନାହିଁ କହି ରାଜ୍ୟବାସୀଙ୍କୁ ବାବୁସାନ କ୍ଷମା ମାଗିବାର 3 ଦିନ ପରେ ପ୍ରକୃତି ଆସିଛନ୍ତି ସାମ୍ନାକୁ। ଏଥର ଆଗ୍ରେସିଭ ମୋଡକୁ ଓହ୍ଲାଇଛନ୍ତି ପ୍ରକୃତି। ତାଙ୍କ ଉପରେ ହୋଇଥିବା ଆକ୍ରମଣ ମାମଲାକୁ ନେଇ ପହଞ୍ଚିଛନ୍ତି ହାଇକୋର୍ଟ। ଉଚ୍ଚ ନ୍ୟାୟାଳୟରୁ କରିଛନ୍ତି ନ୍ୟାୟ ଭିକ୍ଷା। ପ୍ରକୃତି କହିଛନ୍ତି, ଜୁଲାଇ 22 ତାରିଖରେ ତାଙ୍କ ଉପରେ ଆକ୍ରମଣ କରିଥିଲେ ବାବୁସାନଙ୍କ ପତ୍ନୀ ତୃପ୍ତି ଶତପଥୀ। ସେହି ଘଟଣାରେ ପୋଲିସ ଏଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ଉଭୟ ତୃପ୍ତି ଓ ତାଙ୍କ ବାପା ଲଳିତ ଶତପଥୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ପ୍ରକୃତି।
ଯାହା ବି ଜଷ୍ଟିସ୍ ଇନଜଷ୍ଟିସ୍ ମୋ ସାଙ୍ଗରେ ଯାହା ବି ହେଇଛି, ସେଇଟା ସମଗ୍ର ଓଡ଼ିଶାବାସୀ, ଦେଶବାସୀ ସମସ୍ତେ ଦେଖିଛନ୍ତି। ଆଉ ମୋର ମାନ୍ୟବର ହାଇକୋର୍ଟଙ୍କ ଉପରେ ବହୁତ ବିଶ୍ୱାସ ଓ ଭରସା ଯେ ଯେଉଁ ପବ୍ଲିକ ଆସଲ୍ଟ ହେଇଛି, ଯେଉଁ ଭଳି ପ୍ରକାରର ଭାଇଲେନ୍ସ ହେଇଛି, ସେଇଟା ଗୋଟେ କ୍ରିମିନାଲ ଅଫେନ୍ସ ଆଉ ତାର ନ୍ୟାୟ ମୋତେ ନିହାତି ଭାବରେ ହାଇକୋର୍ଟରୁ ମିଳିବ ବୋଲି ମୁଁ ଆଶା କରୁଛି। ଆଉ ସେଇଥିପାଇଁ ଆଜି ମୁଁ ଆଉ ମୋ ଲୟର ଯାଇକି ପହଞ୍ଚିଲି।
ପ୍ରକୃତିଙ୍କ ଓକିଲ ମଧ୍ୟ ସମାନ କଥା କହିଛନ୍ତି। 22 ତାରିଖ ଆକ୍ରମଣ ଘଟଣାରେ ପୋଲିସ କୌଣସି ଆକ୍ସନ ନେଇନାହିଁ କି ପ୍ରକୃତିକୁ ନ୍ୟାୟ ଦେଇପାରିଲା ନାହିଁ।
ବିଚ୍ ରାସ୍ତାରେ ସର୍ବସମ୍ମୁଖରେ ଜଣେ ମହିଳାଙ୍କୁ ନିର୍ଯାତନା ଦିଆଯାଇଥିଲେ ମଧ୍ୟ ପୋଲିସ ଏହି ମାମଲାରେ ଆଇପିସିର ଯେଉଁ ସବୁ ଦଫା ଲଗାଇବାର କଥା ତାହା ଲଗାଇ ନାହିଁ। ତେଣୁ ଏହି ମାମଲାର ତଦନ୍ତ ଏକ ନିରପେକ୍ଷ ସଂସ୍ଥା ଦ୍ୱାରା କରାଯାଇ ତାଙ୍କୁ ନ୍ୟାୟ ଦିଆଯାଉ ବୋଲି ହାଇକୋର୍ଟକୁ ପ୍ରାର୍ଥନା କରିଛନ୍ତି ପ୍ରକୃତି। ଏନେଇ ତୃପ୍ତି ଓ ତାଙ୍କ ବାପାଙ୍କ ନାଁରେ କୋର୍ଟରେ ଏଫଆଇଆର ଦାଏର କରାଯାଇଥିବା କହିଛନ୍ତି ତୃପ୍ତିଙ୍କ ଓକିଲ।
ଯେଉଁଟା ସେମାନଙ୍କ ନାଁରେ ଯେଉଁ ଏଫଆଇଆରଟା ହେଇଥିଲା, ସେ ଏଫଆଇଆରଟା ପ୍ରପର ଇନଭେଷ୍ଟିଗେସନ ହେଇନି। ଯେଉଁ ଇନଭେଷ୍ଟିଗେସନ ଠିକ୍ସେ କରାଯାଉନି ବୋଲି ଏବଂ ଦଫା ଠିକ୍ସେ ଲଗାଯାଉନି ବୋଲି ଆମେ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଛୁ। ଏବଂ ସେଇ ଯେଉଁ ଦଫା ଗୁଡ଼ିକ ଅଛି, ପ୍ରପର ଇନଭେଷ୍ଟିଗେସନ ହୁଏ, ଚାର୍ଜସିଟ୍ ହୁଏ, 7 ବର୍ଷ ପର୍ଯ୍ୟନ୍ତ ତାଙ୍କୁ କନଭିକ୍ସନ ହେବାର ବ୍ୟବସ୍ଥା ରହିଛି।
ପ୍ରଶ୍ନ ଉଠୁଛି, ଯଦି ପ୍ରକୃତି ଏବେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ, ତେବେ ପୂର୍ବରୁ ତାଙ୍କ ବାପା ମନ୍ମଥ ମିଶ୍ରଙ୍କର ସ୍ୱର କାହିଁକି ନରମ ଥିଲା? କାହିଁକି ମନ୍ମଥ କହୁଥିଲେ ଯେ ଏସବୁ ଝାମେଲା ନିଜ ନିଜ ଭିତରେ ସମାଧାନ ହୋଇଗଲେ ଭଲ? ଏବେ ପାରିବାରିକ ବିବାଦ ତୁଟିଥିବା ନେଇ ବାବୁସାନଙ୍କ ସଂକେତ ପରେ ହଠାତ୍ କାହିଁକି ପ୍ରକୃତି ମାମଲାକୁ କୋର୍ଟକୁ ଟାଣିଲେ, ତାକୁ ନେଇ ଚର୍ଚ୍ଚା। କଟକରୁ ଦିବେନ୍ଦୁ ମିଶ୍ର ଓ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବିଜେଡିକୁ ଏନଡିଏ ଅଫର, ରାଜ୍ୟ ରାଜନୀତିରେ ଭ୍ରୁକୁଞ୍ଚନ। କେନ୍ଦ୍ରମନ୍ତ୍ରୀ ରାମଦାସ ଅଠାୱଲେ ଅଫର ଦେଇଥିଲେ ଯେ ଏନଡିଏରେ ଯୋଗ ଦିଅନ୍ତୁ ନବୀନ, ହେଲେ ଚିହିକିଛି ରାଜ୍ୟ ବିଜେପି ଆଉ କହିଦେଇଛି ନୋ ଚାନ୍ସ। ଆଉ ବିଜେଡିର ଦୃଢ଼ୋକ୍ତି, ଏକାକୀ ଲଢ଼ିବୁ ଏବଂ ଜିତିବୁ। କଂଗ୍ରେସ ପୁରୁଣା କଥା ମନେ ପକାଇ ଦେଇଥିବା ବେଳେ ଆମ୍ ଆଦମୀ ପାର୍ଟି କହିଛି ସମଦୂରତା ନୁହେଁ ବରଂ ସମର୍ପଣ ରାଜନୀତି ଚାଲିଛି।
ଦିନେ ଏକାଠି ଥିଲେ, ହେଲେ ପର ଅଲଗା ହେଲେ। ଆଉ ଆଗକୁ ଏକାଠି ଲଢ଼ିବେ ନା ମୁହାଁମୁହିଁ ହେବେ ବିଜେଡି ବିଜେପି? 24 ନିର୍ବାଚନ ପାଇଁ ପାଗ ଭିଡ଼ା ଆରମ୍ଭ ହୋଇଥିବା ବେଳେ ଏବେ ବିଜେଡିକୁ ଏନଡିଏ ଅଫର। କେନ୍ଦ୍ରମନ୍ତ୍ରୀ ରାମଦାସ ଅଠାୱଲେ ବିଜେଡିକୁ ଖୋଲା ଅଫର କରିବା ରୋଚକ ହୋଇଛି ରାଜ୍ୟ ରାଜନୀତି। ଶୁଣନ୍ତୁ କ'ଣ କହୁଛନ୍ତି ରାମଦାସ ଅଠାୱଲେ।
भविष्य में वो एनडीए में आते हैं तो उनका तो स्वागत ही है, लेकिन अगर वो एनडीए में नहीं भी है तो भी लोकसभा में, राज्यसभा में जब बिल पास होते हैं तब उनके पार्टी का सपोर्ट हमको मिलता है। अभी अपने बलबूते पर वो सत्ता में आ रहे, अच्छी बात है, लेकिन एनडीए में आएंगे तो और भी ज्यादा फायदा हो सकता है। नरेंद्र मोदी जी उनको और भी ज्यादा बजट राज्य के लिए दे सकते हैं।
ହେଲେ କନଫିଡେଣ୍ଟ ବିଜେପି ଏକାକୀ ଲଢ଼ିବାକୁ ଦମ୍ଭ ଦେଖାଇଛି। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି, ନବୀନଙ୍କୁ ଗ୍ରହଣ କରାଯିବାର ନାହିଁ କି ବିଜେଡି ସହ କୌଣସି ବୁଝାମଣା ହେବାର ନାହିଁ। ଅଠାୱଲେ ବିଜେପିର ନୁହନ୍ତି, ନିଜର ସ୍ୱାର୍ଥ ଓ ବାର୍ଗେନ ପାୱାର ବଢ଼ାଇବାକୁ ଏପରି କହିଥିବେ ବୋଲି କହିଛନ୍ତି ଜୟନାରାୟଣ। ସେପଟେ ବିଜେଡି ବି କନଫିଡେଣ୍ଟ। ବରିଷ୍ଠ ପର୍ଯ୍ୟବେକ୍ଷକ ଦେବୀ ପ୍ରସାଦ ମିଶ୍ର କହିଛନ୍ତି, ଦଳ ଏକାକୀ ଲଢ଼ିବ ଏବଂ ବିଜୟୀ ହେବ। ଆଞ୍ଚଳିକ ଦଳ ଭାବେ ସମଦୂରତା ରଖିଆସିଛି ବିଜେଡି। ସଂଘୀୟ ବ୍ୟବସ୍ଥାରେ ରାଜ୍ୟର ହକ୍ ପାଇଁ ଉଚିତ ବିଲ୍କୁ ସମର୍ଥନ କରିଛି ଦଳ। ଆମର ମେଣ୍ଟ ବିକାଶ ପାଇଁ, ବିସର୍ଜନ ପାଇଁ ନୁହେଁ। କେନ୍ଦ୍ରମନ୍ତ୍ରୀ କହୁ କହୁ ଅଫର କଥା କହିଦେଇଥିବେ ବୋଲି କହି ହାଲକାରେ ନେଇଛି ଶାସକ ଦଳ।
ନାଇଁ, ନବୀନକୁ ଆମେ ଗ୍ରହଣ କରିବାର ଅବସ୍ଥାରେ ନା। ନବୀନକୁ କାହିଁ ଗ୍ରହଣ କରିବୁ? ରାମ ଅଠାୱାଲେ ତାଙ୍କର ସ୍ୱାର୍ଥ ପାଇଁ କହୁଥିବେ, ତାଙ୍କର ବାର୍ଗେନିଂ ପାୱାର ବଢ଼ାଇବା ପାଇଁ। ଆମେ ଅତ୍ୟନ୍ତ ସ୍ପଷ୍ଟ ଭାବରେ କହିଦେଇଛୁ, କୌଣସି ବୁଝାମଣା ବିଜେଡ଼ି ସହିତ ହବାର ନାହିଁ। ଯଦି ବୁଝାମଣା ହବାର ଥିଲା, ମୋତେ ବିରୋଧୀ ଦଳର ନେତା କରିନଥାନ୍ତେ।
ସେଟା କ'ଣ ଅଥରାଇଜ ହେଇକି ଦେଇଛନ୍ତି କି? ସିଏ ତାଙ୍କର ଗୋଟେ କହୁ କହୁ କହିଦେଇଛନ୍ତି। ମୁଁ ଭାବୁଛି କେନ୍ଦ୍ରରେ ଆମର ଯେଉଁ ଫେଡେରାଲ ଷ୍ଟ୍ରକ୍ଚରରେ ଆମର ଯାହା ରାଜ୍ୟର ହକ୍ ପାଇବା ପାଇଁ କିମ୍ବା ଯେଉଁଗୁଡ଼ିକ ଉଚିତ ବିଲ୍ ତାକୁ ସମର୍ଥନ ଦେବା ପାଇଁ ଆମେ ଡିସିସନ୍ ନେଇକରି କରୁଛୁ। ତା ମାନେ ନୁହେଁ ଯେ ଆମେ ତାଙ୍କର ପାର୍ଟ ହେଇଯାଇଛୁ।
କେନ୍ଦ୍ରମନ୍ତ୍ରୀଙ୍କ ଖୋଲା ଅଫର ପରେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି, ବିଜେଡି ବିଜେପି ପୂର୍ବରୁ ଏକାଠି ଥିଲେ, ଆଗକୁ ବି ଏକାଠି ଲଢ଼ିବେ। ରାଷ୍ଟ୍ରପତି ଉପରାଷ୍ଟ୍ରପତି ନିର୍ବାଚନ ସହ ବିଭିନ୍ନ ବିଲ୍ରେ ସମର୍ଥନ କରିଛି ବିଜେଡି। କେନ୍ଦ୍ରମନ୍ତ୍ରୀଙ୍କ ଅଫର ପ୍ରମାଣିତ କରିଛି ଯେ ଦୁଇ ଦଳ ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ। ଆଉ ଆମ୍ ଆଦମୀ ପାର୍ଟି ମତରେ ବିଜେଡି ବିଜେପି ମିଳିତ ସରକାର ଚାଲିଛି, ସମଦୂରତା ନୁହେଁ ବରଂ ସମର୍ପଣ ରାଜନୀତି ଚାଲିଛି।
ସବୁବେଳେ ବିଜେଡି ବିଜେପିକୁ ସମର୍ଥନ କରୁଛି, ଏନଡିଏକୁ ସମର୍ଥନ କରୁଛି। ଲୋକସଭା, ରାଜ୍ୟସଭା ଯେକୌଣସି ବିଲ୍ ହଉ, ବିଜେଡି ଏନଡିଏକୁ ସବୁବେଳେ ସମର୍ଥନ କରୁଛି ଏବଂ ନିଶ୍ଚିତ ଭାବରେ ବିଜେଡି ବିଜେପି ଏକ ହେଇକରି ଲଢ଼ିବେ। ଦୁହି ପାର୍ଟି ଏକା ଗୋଟେ କୋଇନର ଦୁଇଟା ପାର୍ଶ୍ୱ।
ଓଡ଼ିଶାରେ ଆମେ ବାରମ୍ବାର କହିଆସିଛୁ ଯେ ବିଜେପି ଆଉ ବିଜେଡ଼ିର ମିଳିତ ସରକାର ଚାଲିଛି। କ'ଣ ପାଇଁ ତାଙ୍କ ଚୋରା ପିରତିକୁ ସେମାନେ ପବ୍ଲିକ କରୁନାହାନ୍ତି ଯେ ଆମେ ଆଲାଏନ୍ସରେ ଅଛୁ?
ସାଧାରଣ ନିର୍ବାଚନ ପାଇଁ ତିନି ଦଳ କାର୍ଯ୍ୟକ୍ରମ ସ୍ଥିର କଲେଣି।
ଆଉ ଏତିକି ବେଳେ ବିଜେଡିକୁ କେନ୍ଦ୍ରମନ୍ତ୍ରୀଙ୍କର ଏନଡିଏ ଅଫର ଭ୍ରୁକୁଞ୍ଜନ ସୃଷ୍ଟି କରିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ନବୀନଙ୍କ ୟୁଥ୍ ବ୍ରିଗେଡ୍ ପ୍ରଥମ ଥର ପାଇଁ ଜାତୀୟ ଦଳ ଭଳି କ୍ୟାଡର ଭିତ୍ତିରେ ସଂଗଠନ ବିସ୍ତାର। ବରିଷ୍ଠ ପର୍ଯ୍ୟବେକ୍ଷକ ପରେ ଯୁବ ଓ ଛାତ୍ର ସଂଗଠନକୁ ପୁନର୍ବିନ୍ୟାସ କରିଛି ଦଳ। ଗଠନ ହୋଇଛି ବିଜୁ ଛାତ୍ର ଜନତା ଦଳର 206 ଜଣିଆ ଟିମ୍। ହେଲେ ଏଭଳି ବଡ଼ ଛାତ୍ର ସଂଗଠନ ପଛରେ କ'ଣ ହୋଇପାରେ କାରଣ? 2024ରେ ପୁଣି କ୍ଷମତାକୁ ଫେରିବାକୁ ବିଜେଡିର କ'ଣ ରହିଛି ଗେମ୍ ପ୍ଲାନ୍?
ବିଜୁ ଯୁବ ଓ ଛାତ୍ର ସଂଗଠନର ପୁନର୍ବିନ୍ୟାସ ପରେ ନେତାଙ୍କ ଭିତରେ ଉତ୍ସାହ। ନବନିର୍ବାଚିତ ଯୁବ ଛାତ୍ର କର୍ମୀମାନେ ଉପଦେଷ୍ଟା ପ୍ରଣବ ବଳବନ୍ତରାୟଙ୍କ ସରକାରୀ ବାସଭବନ ଆଗରେ ଭିଡ଼ ଜମାଇଛନ୍ତି। ଫୁଲତୋଡ଼ା ଦେଇ କୃତଜ୍ଞତା ଜଣାଉଛନ୍ତି। କେବଳ ଛାତ୍ର ଯୁବ ନୁହେଁ, ବରଂ ପୁରା ସଂଗଠନର ପୁନର୍ବିନ୍ୟାସ ଆରମ୍ଭ କରିଛି ବିଜେଡି। ଜାତୀୟ ଦଳ ଭଳି କ୍ୟାଡର ଭିତ୍ତିରେ ହେବ ଦଳ। 2024 ନିର୍ବାଚନରେ ଏମାନେ ନିଭାଇବେ ଛାମୁଆ ସଂଗଠନର ଗୁରୁ ଦାୟିତ୍ୱ। ଛାତ୍ରଙ୍କୁ ନେଇ ହୋଇଛି ବଡ଼ ସଂଗଠନ। 206 ଜଣିଆ ବିଜୁ ଛାତ୍ର ଜନତା ଦଳରେ ଜଣେ ମହାସଚିବ ଥିବାବେଳେ 5 ଜଣ କାର୍ଯ୍ୟକାରୀ ସଭାପତି, 8 ବରିଷ୍ଠ ଉପସଭାପତି, 7 ଜୋନ୍ ସଭାପତି, 10 ଉପସଭାପତି, 51 ସାଧାରଣ ସମ୍ପାଦକ, 61 ସମ୍ପାଦକ, 26 ଯୁଗ୍ମ ସମ୍ପାଦକ ଏବଂ 35 ଜିଲ୍ଲାରେ 37 ସଭାପତିଙ୍କୁ ନିଯୁକ୍ତ କରାଯାଇଛି। ଆଗକୁ ନୂଆ ତରିକାରେ ଟିକଟ ବଣ୍ଟନ ହେବ, ତେଣୁ ଅସନ୍ତୋଷକୁ ପ୍ରଶମିତ କରିବାକୁ ନିଆଯାଉଛି ଆଗୁଆ ପଦକ୍ଷେପ।
ବିଜୁ ଜନତା ଦଳ ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛି ଏବଂ ଯୁବ ଛାତ୍ର ବିଶେଷ କରି ସବୁ କାର୍ଯ୍ୟକ୍ରମରେ, ସାଙ୍ଗଠନିକ କ୍ଷେତ୍ରରେ ହେଉ ବା ସରକାରଙ୍କର ଯୋଜନାକୁ ଗ୍ରାମାଞ୍ଚଳରେ ଆୱାରନେସ୍ କ୍ଷେତ୍ରରେ ହେଉ, ସବୁବେଳେ ଯୁବ ଛାତ୍ର କାମ କରିଛନ୍ତି।
2024 ପାଇଁ ହେଇନି, ସବୁବେଳେ ଛାତ୍ର ଯୁବଙ୍କୁ ଗୁରୁତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଆଜି ମଧ୍ୟ ଆଉଥରେ ଦେଇଛନ୍ତି। ଏଇଟା ପୁଣି ଆଉଥରେ ଆମେ ଦଳକୁ ସୁଦୃଢ଼ କରିବା ପାଇଁ ଆଉଥରେ ପୁନର୍ବିନ୍ୟାସ କରାଯାଇଛି।
ଯୁବ ଛାତ୍ରଙ୍କୁ ଆହୁରି ଏକଜୁଟ କରିବା ପାଇଁ ଏଇ ଯେଉଁ ପୁଣି ସମ୍ପ୍ରସାରିତ କରାଯାଇଛି ଏ କମିଟିକୁ ଏବଂ ଆମେମାନେ ଆଜି ଆସିଛୁ ଧନ୍ୟବାଦ ଦେବା ପାଇଁ, ଧନ୍ୟବାଦ ଦେଇଛୁ ମଧ୍ୟ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ।
ଆଗକୁ ବି ଆମର ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ସିଏମ୍ ହେବେ 2024ରେ, ଆମେ ବି ସେଟା ମାନେ ଲାଗି ପଡ଼ିଛୁ। ଆମ ମୁଖ୍ୟମନ୍ତ୍ରୀଙ୍କର ଭଲ ଭଲ କାମକୁ ଆମେ ଦେଖି ଦେଖି ଆସିଛୁ, ଆଗକୁ ବି ଦେଖିବୁ।
ନିର୍ବାଚନ ରଣନୀତିରେ ଆଗରେ ଥାଏ ବିଜେଡି। 2024କୁ ଲକ୍ଷ୍ୟରେ ରଖି ବିଜେଡି ଆରମ୍ଭ କରୁଛି ପ୍ରସ୍ତୁତି। ସମୀକ୍ଷକଙ୍କ ମତରେ ଗୋଟିଏ ଦଳ ଦୀର୍ଘ ବର୍ଷ ଶାସନରେ ରହିଲେ ଆଣ୍ଟି ଇନକମ୍ବାନ୍ସି ରହିବ। ତେଣୁ ଜାତୀୟ ଦୃଶ୍ୟପଟ ଓ ଆଞ୍ଚଳିକ ପରିବର୍ତ୍ତିତ ଦୃଶ୍ୟପଟକୁ ଲକ୍ଷ୍ୟ କରି ସଂଗଠନ ବିସ୍ତାର କରୁଛି ବିଜେଡି। ସରକାର ବିରୋଧୀ ଜନମତକୁ ପ୍ରଶମିତ କରିବା, ବିରୋଧୀଙ୍କ ପ୍ରଚାରକୁ ରୋକିବା, କେନ୍ଦ୍ର ବିରୋଧୀ ସ୍ୱରକୁ ଶାଣିତ କରିବା ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଛାମୁଆ ସଂଗଠନ ଉପରେ ନିର୍ଭର କରିବ। ରାଜ୍ୟ ସରକାରଙ୍କ ସଫଳତା ବି ଗ୍ରାଉଣ୍ଡରେ ପହଞ୍ଚାଇବା ପ୍ରମୁଖ ଭୂମିକା ରହିବ।
ଯୁବ ନେତୃତ୍ୱକୁ ସୁଯୋଗ ଦେବା ଦରକାର ଏବଂ ବାରମ୍ବାର ପୁରୁଣା ମୁହଁକୁ ରିପିଟ୍ କରିକି ଯେଉଁମାନେ ରାଜନୀତି ଯୁବକ, ଯୁବ କଂଗ୍ରେସ, ଯୁବ ବିଜେଡ଼ି ହେଉ ବା ଯୁବ ସଂଗଠନ ହେଉ, ମହିଳା ସଂଗଠନ ହେଉ, ଛାତ୍ର ସଂଗଠନ ହେଉ, ଅନେକ ଉତ୍ସାହୀ ଆସୁଛନ୍ତି ଯେଉଁମାନେ କି ସେମାନଙ୍କୁ ଆଗକୁ ବଢ଼ାଇବା ଗୋଟେ ରାଜନୈତିକ ଦଳର ଦାୟିତ୍ୱ। ବିଜେଡ଼ି ମଧ୍ୟ ସେ କାର୍ଯ୍ୟ କରୁଛି। ଆଗାମୀ ଦିନରେ ଯୁବ ନେତୃତ୍ୱକୁ ଅଧିକ ପ୍ରାୟୋରିଟି ଦେବ ବୋଲି ଆଶା କରାଯାଉଛି।
2024 ପାଇଁ ସମର ସଜ୍ଜା। କ୍ଷମତାକୁ ଆସିବା ପାଇଁ ସରକାରୀ ଦଳ ସଂଗଠନ ସହ ଦଳକୁ ପ୍ରସ୍ତୁତ କରୁଥିବା ବେଳେ ବିରୋଧୀ ଦଳ କିଭଳି ମୁକାବିଲା କରିବେ ତାହା ଆଗାମୀ ଦିନରେ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
କଳି ଝଗଡ଼ା ଆଉ ତାପରେ ହତ୍ୟା। ଛାତ୍ରର ଆକ୍ରମଣରେ ଅନ୍ୟ ଜଣେ ଛାତ୍ରର ମୃତ୍ୟୁ ହୋଇଛି। ଏଭଳି ଦୁଃଖଦ ଖବର ଆସିଛି ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ ଝୋରଡ଼ି ସଦର ପଞ୍ଚାୟତରେ ଥିବା ଆଶ୍ରମ ବିଦ୍ୟାଳୟରୁ। ଷଷ୍ଠ ଶ୍ରେଣୀ ଛାତ୍ରର ଆକ୍ରମଣରେ ପ୍ରଥମ ଶ୍ରେଣୀରେ ପଢୁଥିବା ଛାତ୍ର ଗୋବିନ୍ଦା ହୁଇକାର ମୃତ୍ୟୁ ଘଟିଛି। ତେବେ ଝୋରଡ଼ି ସେବାଶ୍ରମରେ ପଢୁଥିବା ଗୋବିନ୍ଦା ଏବଂ ଷଷ୍ଠ ଶ୍ରେଣୀରେ ପଢୁଥିବା ବାବୁସାନ କଣ୍ଡାଗିରିଙ୍କ ମଧ୍ୟରେ କୌଣସି କାରଣକୁ ନେଇ ଗଣ୍ଡଗୋଳ ହୋଇଥିଲା। ଆଉ ଏଥିରେ ଉତ୍କ୍ଷିପ୍ତ ହୋଇ ବାବୁସାନ ଆକ୍ରମଣ କରିଥିଲେ। ଗୋବିନ୍ଦଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ରେଖାପଦର ପ୍ରାଥମିକ ଚିକିତ୍ସାଳୟ ଏବଂ ପରେ ରାୟଗଡ଼ା ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବ୍ରହ୍ମପୁର ଏମ୍କେସିଜି ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଝିଲେଇଗୁଡ଼ା ଗାଁର ଗୋବିନ୍ଦାର ମୃତ୍ୟୁ ଘଟିଛି। ପରିବାରରେ ଏକମାତ୍ର ପୁଅକୁ ହରାଇ ମୃତ ଗୋବିନ୍ଦାର ବାପା ମା ଭାଙ୍ଗି ପଡ଼ିଥିବା ବେଳେ ଝିଲେଇଗୁଡ଼ା ଗ୍ରାମରେ ଶୋକର ଛାୟା ଖେଳିଯାଇଛି।
ଅଷ୍ଟ୍ରେଲିଆରେ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ଓ ତାଲିମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମେଲବର୍ଣ୍ଣଠାରେ ଭବିଷ୍ୟତ ପାଇଁ ଦକ୍ଷତା ବିକଶିତ ନୀତି ଆଲୋଚନା ଚକ୍ରରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଜାତୀୟ ଶିକ୍ଷାନୀତି 2020 କ୍ରିୟାନ୍ୱୟନ ସହିତ ଶିକ୍ଷା, ନବସୃଜନ, ଷ୍ଟାର୍ଟଅପ୍ କ୍ଷେତ୍ରରେ ବ୍ୟାପକ ସଂସ୍କାର ଭାରତ ପାଇଁ ଅନେକ ସୁଯୋଗ ଆଣିଦେଇଛି। ଆଜି ମେଲବର୍ଣ୍ଣରେ ଦକ୍ଷତା ବିକଶିତ ନୀତି ଆଲୋଚନା ଚକ୍ର ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଭାରତର ଯୁବପିଢ଼ିଙ୍କୁ ଭବିଷ୍ୟତର କୌଶଳ ସହ ପ୍ରସ୍ତୁତି କରାଇବା ସହ ରୋଜଗାରକ୍ଷମ କରାଇପାରିବା, ସ୍କିଲ୍ ଆଲଟମେଣ୍ଟ ବିକଶିତ କରିବା, ଶିକ୍ଷାନୁଷ୍ଠାନ ଏବଂ ଶିକ୍ଷା କ୍ଷେତ୍ରର ସଂଯୋଗୀକରଣକୁ ସୁଦୃଢ଼ କରିବା ଓ ଦକ୍ଷତାର ଆବଶ୍ୟକତାକୁ ପୂରଣ କରିବା ଦିଗରେ ଅଷ୍ଟ୍ରେଲିଆର ସ୍କିଲିଂ ଷ୍ଟାଣ୍ଡାର୍ଡ ଏବଂ ସାର୍ଟିଫିକେସନ ଫ୍ରେମୱାର୍କକୁ ଭାରତରେ କିଭଳି ବ୍ୟବହାର କରାଯାଇପାରିବ ସେ ବିଷୟରେ ଆଲୋଚନା ହୋଇଥିଲା। ଏହି ଅବସରରେ ଶ୍ରୀ ପ୍ରଧାନ କୁଶଳୀ ତଥା ଉଚ୍ଚ ଉତ୍ପାଦନକାରୀ ମାନବ ଶକ୍ତି ପାଇଁ ଭାରତକୁ ଏକ ବିଶ୍ୱସ୍ତରୀୟ ପେଣ୍ଠସ୍ଥଳୀରେ ପରିଣତ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦୂରଦୃଷ୍ଟି ଏବଂ ପ୍ରୟାସ ଉପରେ ଆଲୋକପାତ କରିଥିଲେ।